ନୂଆପଡା ଉପନିର୍ବାଚନ ନେଇ ସରଗରମ ହେଉଛି ରାଜନୀତି। ନୂଆପଡା ରାଜନୀତି, ଏହି ରାଜନୀତିରେ ବିଜେଡିର ବାଜିମାତ ମାରିବା ପାଇଁ ବହୁତ କୋର୍ସ ଚେଷ୍ଟା କରୁଛି। ଆଉ ବିଜେଡିର ଯେଉଁ କର୍ମୀ ଥିଲେ ବା କଂଗ୍ରେସ ବା ବିଜେପି ପଳେଇଥିଲେ, ସେ ଏବେ ପୁଣି ତାଙ୍କ ଘର ବାହୁଡ଼ା ହେଉଛନ୍ତି। ଯାହାକି ଆଜି ତାନୁଆ, ନୂଆପଡ଼ା ଜିଲ୍ଲା ତାନୁଆଠାରେ ଯେଉଁ ବିଜେଡିର ମିଶ୍ରଣ ପର୍ବ ହେଇଥିଲା, ଏଥିରେ ପାଖାପାଖି ଶହ ଶହ ସଂଖ୍ୟାର ବିଜେପି ଆଉ କଂଗ୍ରେସ କର୍ମୀମାନେ ଯୋଗଦାନ ଦେଇଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ରମେଶ ମାଝୀ, ଯେ ଏକ୍ସ ଏମପି। ତାଙ୍କ ସହ ସିଧାସଳଖ କଥା ହେବା, ପଚାରି ବୁଝିବା ନୂଆପଡ଼ା ଜିଲ୍ଲାରେ କେମିତି ଅଛି ବିଜେଡିର ଦବଦବା ଆଉ ଆଗାମୀ ଦିନ ନିର୍ବାଚନ କେମିତି ହାସଲ କରିବ ବିଜେଡି। ସାର୍, ବିଜେଡିର ଦବଦବା ଏବେ କେମିତି ଅଛି ନୂଆପଡ଼ାରେ?
ବିଜୁ ଜନତା ଦଳର ଦବଦବା ବିଗତ ଦିନରେ ଯେମିତି ଥିଲା, ଚଳିତ ନିର୍ବାଚନରେ ମଧ୍ୟ ସେ ଦବଦବା ରହିଛି ଏବଂ ଚଳିତ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥିନୀ ରହିଛନ୍ତି ସେ ନିଶ୍ଚିତ ଭାବରେ ବିଜୟୀ ହେବେ।
କେତେ ଆଶା ରଖୁଛନ୍ତି?
ବହୁତ ଆଶା ରଖିଛୁ। ଯେହେତୁ ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା ହେଲା, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ର୍ୟାଲି ଯେଭଳି କରାହେଲା ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ଯେତେ କର୍ମକର୍ତ୍ତା ଏକାଠି ହେଇକରି ଆମର ପ୍ରାର୍ଥୀକୁ ଯେଭଳି ଭାବରେ ସହଯୋଗ ଆରମ୍ଭ କଲେ ଏବଂ ଆଦିବାସୀ ସମାଜ, ଦଳିତ ସମାଜ, ପଛୁଆ ବର୍ଗ ସମାଜ, ବିଭିନ୍ନ ସମାଜର ଭାଇମାନେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ହଜାର ହଜାର ସଂଖ୍ୟାରେ ଏଇଠି ଟର୍ଣ୍ଣଆଉଟ୍ରେ ସାମିଲ ହୋଇଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଅଞ୍ଚଳବାସୀ ଯେ ବିଗତ ଦିନରେ ଆଦିବାସୀ ଭାଇମାନେ ଆମକୁ ଯେମିତି ବିଜୁ ଜନତା ଦଳକୁ ସମର୍ଥନ ଦେଉଥିଲେ, ଚଳିତ ନିର୍ବାଚନରେ ମଧ୍ୟ ଆମର ଆଶା ବିଶ୍ୱାସ ନିଶ୍ଚିତ ଭାବରେ ରହିଛି ଏବଂ ସେମାନେ ବିଜୁ ଜନତା ଦଳକୁ ସାମିଲ।
ଯେତେବେଳେ ନୂଆପଡ଼ାବାସୀ, ନୂଆପଡ଼ାର ବିଜେଡି କର୍ମୀ ଥିଲେ ବା ବିଜେଡି ନେତା ଥିଲେ ଜୟ ଢୋଲକିଆ, କିନ୍ତୁ ଯେତେବେଳେ ବିଜେପି ପଳେଇଲେ ସେତେବେଳେ ନୂଆପଡ଼ାବାସୀ ମଧ୍ୟ ଟିକେ ଅସନ୍ତୁଷ୍ଟ ଜାହିର କରିଥିଲେ। ଆଉ ନୂଆପଡ଼ାବାସୀ ମଧ୍ୟ ଭାବିଥିଲେ ହୁଏତ ବିଜେଡିର ଆଉ କୌଣସି ହେଭି ନେତା ଛିଡ଼ା ହେଇପାରିବେ ନାହିଁ। ସେ ବିଷୟରେ କାଣା କହିବେ?
ନାଇଁ, ସ୍ନେହାଙ୍ଗିନୀ ସୂର୍ୟା ମ୍ୟାଡ଼ାମଙ୍କର ନାଁ ଯେତେବେଳେ ଘୋଷଣା ହେଲା, ବିଜେପି ପାର୍ଟି ମଧ୍ୟ ଛାନିଆ ହେଇସାରିଛି ଏବଂ ଜୟ ଢୋଲକିଆ ଯେତେବେଳେ ବିଜୁ ଜନତା ଦଳ ଛାଡ଼ିକିରି ବିଜେପିରେ ସାମିଲ ହେଲେ, କିଛି ସମୟ ନିରୁତ୍ସାହିତ ହେଇଥାଇପାରନ୍ତି, କିନ୍ତୁ ବିଜୁ ଜନତା ଦଳରେ ଆମର ଏକ ସେ ବଢ଼କର ଏକ ଆମର ସଂଗଠକ ରହିଛନ୍ତି। ପଶ୍ଚିମ ଓଡ଼ିଶାର ଜଣେ ଲଢ଼ୁଆ ନେତ୍ରୀକୁ ଆଜି ମାନ୍ୟବର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟ ଟିକେଟ୍ ଦେଇଛନ୍ତି। ତେଣୁ ଆମକୁ ଖୁସି ବି ଲାଗୁଛି ଏବଂ ଏଠିରେ ଯେଭଳି ଭାବରେ ବିଜୁ ଜନତା ଦଳ ଦିନକୁ ଦିନ ସୁଦୃଢ଼ ହେଉଛି, ନିଶ୍ଚିତ ଭାବରେ ଆମେ ବିଜୟୀ ହେବା।
ସାର୍, କିଛି ମାନେ ଆପଣଙ୍କୁ ଅସୁବିଧା ହେବନି ଯେତେବେଳେ ସେ ବିଜେଡିର ନେତା ଥିଲେ, ତାଙ୍କ ପିଲା ପୁଣି ବିଜେପି ଗଲେ, କିଛି ପ୍ରଭାବ ପଡ଼ିବ?
କିଛି ନାହିଁ, ବିଜୁ ଜନତା ଦଳର ଯେଉଁ ପରିମାଣରେ ଭୋଟ ଆମର ବିଗତ ଦିନରେ ଥିଲା, ଆମର କର୍ମକର୍ତ୍ତା ଯେଭଳି ଭାବରେ ଥିଲେ, ଦିନକୁ ଦିନ ସଂଖ୍ୟା ବଢ଼ୁଛି। ତେଣୁ ଜୟ ଢୋଲକିଆ ବିଜେପିକୁ ପଳେଇଲେ ଯେ ସେ ଭୋଟକୁ ନେଇଯିବେ ସେ କଥା ନୁହେଁ। ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଆସ୍ଥା ରହିଛି। ଏଣୁ ନବୀନ ବାବୁଙ୍କୁ ଦେଖିକି ବିଜୁ ଜନତା ଦଳକୁ ଧରିକିରି ବିଗତ ଦିନରେ ଯେମିତି ଭୋଟ ଦେଇଥିଲେ, ଏଇ ନିର୍ବାଚନରେ ଅଧିକରୁ ଅଧିକ ଭୋଟ ଦେବେ।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତ କରିଥିଲେ ନୂଆପଡ଼ା, ସେତେବେଳେ ସେ କହିଥିଲେ ଏ ଲଢ଼େଇ, ନୂଆପଡ଼ା ଲଢ଼େଇ ଖାଲି ବିଜେପି ଆଉ କଂଗ୍ରେସ, ବିଜେଡିର କୌଣସି ଲଢ଼େଇ ନାହିଁ ବୋଲି ଏକଥା ମଧ୍ୟ କହିଥିଲେ।
ନାଇଁ, ସେ ଯେଉଁ କହିଛନ୍ତି ବିଜେପି ସହିତ କଂଗ୍ରେସର ଲଢ଼େଇ ହେବ, ସେଇଟା 2 ନମ୍ବର ପୋଷ୍ଟ ପାଇଁ ତାଙ୍କର ଲଢ଼େଇ ହେବ। ସେ ଠିକ୍ କଥା କହିଛନ୍ତି, 2 ନମ୍ବର ପୋଷ୍ଟ ପାଇଁ ବିଜେପି ଆର୍ କଂଗ୍ରେସ ଭିତରେ ଲଢ଼େଇ ହେବ।
ଆଉ ଏକ ନମ୍ବରରେ
ଆମେ 1 ନମ୍ବରରେ ବିଜୁ ଜନତା ଦଳ ରହିଛି। ସେ ଠିକ୍ କଥା କହିଛନ୍ତି, ସେ ଖରାପ ଜିନିଷ କହିନାହାନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ 2 ନମ୍ବର ସିଟ୍ ପାଇଁ ବିଜେପି ଆଉ କଂଗ୍ରେସ ଭିତରେ ଲଢ଼େଇ ହେଉ, 1 ନମ୍ବର ବିଜୁ ଜନତା ଦଳ ଥିଲା, 1 ନମ୍ବର ବିଜୁ ଜନତା ଦଳ ହିଁ ରହିବ।
ଏଠି ଅକ୍ତିଆର କରିବେ ବିଜେଡି ଗଡ଼ ପୁଣି ବଞ୍ଚେଇବେ,
ହଁ, ନିଶ୍ଚିତ ଭାବରେ ଗଡ଼ ନିଶ୍ଚିତ ଭାବରେ ଜନସାଧାରଣ ଆଶା ରଖିଛନ୍ତି ଏବଂ ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ସେମାନେ ଆଶୀର୍ବାଦ କରିବେ।
କେତେ ଆଶା ରଖୁଛନ୍ତି?
100% ଆମେ ଆଶା ରଖୁଛୁ।
କର୍ମୀମାନେ କିଛି ଅସନ୍ତୋଷ ଜାହିର କରୁଛନ୍ତି?
କିଛି ନାହିଁ, କର୍ମୀ ଭାଇମାନେ ଯେଭଳି ଭାବରେ କାମ କରୁଥିଲେ ଉତ୍ସାହ ସହିତ ସେମାନେ ଆସିଲେଣି। ଆପଣ ତ ନିଜେ ଦେଖୁଛନ୍ତି, ଯେଉଁମାନେ ଦଳ ଛାଡ଼ିକିରି କିଛି ଯାଇଥିଲେ ସେମାନେ ଆଉ ଥରେ ମିଶି ସାରିଲେଣି। ତେଣୁ ଆମେ ଆଶା କରୁଛୁ 2-3 ଦିନ ଭିତରେ ସଂଗଠନ ଅଧିକରୁ ଅଧିକ ସୁଦୃଢ଼ ହେବ ଏବଂ କର୍ମକର୍ତ୍ତା ଫିଲ୍ଡ ଲେଭେଲରେ ସାମିଲ ହେଇସାରିଲେଣି। ସେମାନେ ବିଜୁ ଜନତା ଦଳ କିଭଳି ଭାବରେ ବିଜେଇବେ, ଜିତେଇବେ, ତାର ପାଇଁ ସେମାନେ ଚେଷ୍ଟା ଆରମ୍ଭ କରିସାରିଲେଣି।
ସରକାର ନାହିଁ, କଷ୍ଟ ହେବନି?
ସରକାର ଥିଲେ ନଥିଲେ ମଧ୍ୟ ବିଜୁ ଜନତା ଦଳର ତଳ ସ୍ତରରେ ଆମର କର୍ମକର୍ତ୍ତା ରହିଛନ୍ତି। ସେ କର୍ମକର୍ତ୍ତା ହେଉଛନ୍ତି ବିଜୁ ଜନତା ଦଳର ପୁଞ୍ଜି। ତେଣୁ ସେ ପୁଞ୍ଜିକୁ ଧରିକିରି ଆମେ ଆଗକୁ ଚାଲୁଛୁ।
ତାହେଲେ ନୂଆପଡ଼ା ପୁଣି ବିଜେଡି ଗଡ଼ ବଞ୍ଚେଇବ?
ନିଶ୍ଚିତ ଭାବରେ ଗଡ଼ 100% ବିଜୁ ଜନତା ଦଳ ବିଜୟୀ ହେବ।
ଦେଖନ୍ତୁ, ଆମେ ସିଧାସଳଖ କଥା ହେଉଛୁ, ସେ କହୁଥିଲେ ବିଜେଡି ତା ଗଡ଼ ବଞ୍ଚେଇ ରଖିବ ଆଉ ବଞ୍ଚେଇଛି ଆଉ ବଞ୍ଚେଇ ରଖିବ ମଧ୍ୟ। ଆଉ ଗୋଟେ କଥା ସେ କହୁଥିଲେ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତ କରିଥିଲେ ଆଉ ସିଏ କହିଥିଲେ ଯେ ଲଢ଼େଇ କଂଗ୍ରେସ ଆଉ ବିଜେପିର ହେବ, ବିଜେଡି ହେବ ନାହିଁ। କିନ୍ତୁ ସେ କହୁଥିଲେ ଏଟା ଲଢ଼େଇ ତାଙ୍କ 2 ନମ୍ବର ପାଇଁ ହେବ, 1 ନମ୍ବର ପାଇଁ ନାହିଁ। 1 ନମ୍ବର ବିଜେଡି ରହିଛି, ରହିଥିବ ବୋଲି ଏ ବାର୍ତ୍ତା ମଧ୍ୟ ସେ କହିଛନ୍ତି। ଦେଖିବା ବାକି ରହିଲା ଆଗାମୀ ଦିନରେ କେଉଁ ଦଳ ଏଠି ବିଜୟ ଲାଭ କରୁଛି ଆଉ କେତେ ଭୋଟ ବିଜୟ ଲାଗୁଛି। ତେବେ ଯାହା ବି ହଉ, ବିଜେଡିର ନିହାତି ସୁଦୃଢ଼ ହେଉଛି ଦଳ ଆଉ ଦିନକୁ ଦିନ ବିଜେଡିର ହାତମୁଠା ଷ୍ଟ୍ରଙ୍ଗ ହେବା ଲାଗିଛି। କାହିଁକିନା ଆମେ ବାରମ୍ବାର ଦେଖୁଛୁ ବିଜେଡିର ହାତମୁଠା ଦିନକୁ ଦିନ ଷ୍ଟ୍ରଙ୍ଗ ହେବା ଲାଗୁଛି। ଆଉ ବିଜେଡିର ଯେଉଁ ଅଛନ୍ତି ନାରୀ ନେତ୍ରୀ, ସିଏ ମଧ୍ୟ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଜୋରଦାର କରୁଛନ୍ତି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।